ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଗାଇସିଲେଟ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଜିଲ୍ଲାପାଳ ଶ୍ରୀ ଗୋଏଲଙ୍କ ସମେତ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ, ପଦ୍ମପୁର ଉପଜିଲ୍ଲାପାଳ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ବ୍ଲକ ଅଧ୍ୟକ୍ଷ ଓ ବିଡିଓ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣିଥିଲେ। ସୂଚନା ଅନୁଯାୟୀ, ଉକ୍ତ ଶିବିରରେ ଜଳସେଚନ, ବିଦ୍ୟୁତ୍ ଯୋଗାଣ, ପାନୀୟ ଜଳ ଯୋଗାଣ, ରାସନ କାର୍ଡ, ବାର୍ଦ୍ଧକ୍ୟ ଏବଂ ବିକଳାଙ୍ଗ ଭତ୍ତା, ରାସ୍ତା ନିର୍ମାଣ, କୃଷି ଆଦି ସମସ୍ୟା ଆଧାରିତ ସମୁଦାୟ 150ଟା ଅଭିଯୋଗ ହୋଇଥିଲା। ସେଥିମଧ୍ୟରୁ 113ଟି ବ୍ୟକ୍ତିଗତ ଏବଂ 37ଟି ସାମୂହିକ ଅଭିଯୋଗର ଶୁଣାଣି କରି ସମସ୍ତ ସମସ୍ୟା ତୁରନ୍ତ ସମାଧାନ କରିବା ପାଇଁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ସାର୍, ଟୋଲଗେଟ୍ ଉପରେ କ'ଣ କହିବେ?
ଟୋଲଗେଟ୍କୁ ନେଇକି ସ୍ଥାନୀୟ ଲୋକମାନେ କିଛି କମ୍ପ୍ଲେଣ୍ଟ କରୁଥିଲେ କି ଆମର ଗାଇସିଲେଟ ଅଞ୍ଚଳର ମଧ୍ୟ କିଛି ଲୋକମାନଙ୍କ ଠାରୁ ଟୋଲ୍ ଆଦାୟ କରାହେଉଛି। ତ ସେଇ ଗ୍ରିଭାନ୍ସଟା ମଧ୍ୟ ଆମେ ନୋଟ୍ କରିଛୁ ଆଉ ଯେଉଁ ଆମର ଏନ୍ଏଚ୍ଆଇର କନସର୍ନ ଅଥରିଟି ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ଏଇ ଗ୍ରିଭାନ୍ସକୁ ନିହାତି ଟେକଅପ୍ କରିବୁ।
ସାର୍, ଆଉ ବି ଲୋକ ଅଭିଯୋଗ କରୁଛନ୍ତି, ଲିଗାଲ ହେୟାର ଉପରେ ବହୁତ ବିଳମ୍ବ ହେଉଛି ବୋଲି କହୁଥିଲେ, ଅଭିଯୋଗ ବି ଆସିଛି।
ଯାହା ବି ଗ୍ରିଭାନ୍ସ ଆସିଛି, ସେଟା ଆମେ ତହସିଲଦାରଙ୍କୁ ମାର୍କ କରିଛୁ, ସେମାନେ ତାର ସମାଧାନ କରିବେ। ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଅଲରେଡ଼ି ଆମର ଡିଏସ୍ଏସ୍ଓ ଏବଂ ସିଡିଏମ୍ଓ ମହୋଦୟ ମିଶିକି ତାର କମ୍ପ୍ଲାଏନ୍ସଟା କରୁଛନ୍ତି। ଯେତେ ବି ଲୋକଙ୍କର ପେଣ୍ଡିଂ ଥିବ, ସେଟା ସେମାନେ ଯଥାଶୀଘ୍ର ପାଇଯିବେ।
ସାର୍, ମନରେଗାରେ 300 ଦିନ ଦାଦନ ଶ୍ରମ ଯେହେତୁ ପୂର୍ବରୁ 300 ଥିଲା, ମାଇଗ୍ରେଟ୍ ଏରିଆ ଥିଲା, ଉଠିଯିବା ପରେ ଶ୍ରମିକମାନେ ଅଭିଯୋଗ କରୁଛନ୍ତି, ଏହା ଉପରେ କ'ଣ?
ଦେଖନ୍ତୁ ଆଜ୍ଞା, ଏଇଟା ସରକାର ତରଫରୁ ନିଷ୍ପତ୍ତି ନିଆହେଇଛି। ସେମାନେ ଏଜ୍ ଅନ୍ ଡେଟ୍ ଖାଲି 100 ଦିନ ପାଇଁ ଆମକୁ ନରେଗାରେ କାମ କରିବାର ପରମିସନଟା ଦେଇଛନ୍ତି। 300 ଦିନକୁ ତାକୁ ପୁଣି ବଢ଼ାଇବା ପାଇଁ ଆମେ ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ୍ ଦେଇଛୁ। ସେଇଟା ଗଭର୍ଣ୍ଣମେଣ୍ଟରେ ଆପ୍ରୁଭ୍ ହେଲା ଯାଇକି ଲୋକମାନେ କାମ କରିପାରିବେ। ଆମେ ଚେଷ୍ଟା ମଧ୍ୟ କରିଛୁ, ଡିଷ୍ଟ୍ରିକ୍ଟ ଲେଭେଲରେ ଆମେ ସରକାରଙ୍କୁ ମଧ୍ୟ ରିମାଇଣ୍ଡରଟା ଦେଇଛୁ। ସେଇଟା ହେଲେ ଆମେ ଆଶାବାଦୀ ଅଛୁ କି ଏଇଟା।
ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଏନ୍ଟିଭି।